କାରଣ। ତାମିଲନାଡୁରେ ଇତିହାସ ରଚିଲେ ବିଜୟ ଥାଲାପତି। ଟିଭିକେକୁ ମିଳିଲା ବିପୁଳ ଜନସମର୍ଥନ। ତାମିଲନାଡୁରେ ଫିଲ୍ମ ଷ୍ଟାରଙ୍କ ରାଜ ଚାଲେ, ଆଉ ଲୋକଙ୍କ ବିପୁଳ ଭଲପାଇବା ବିଜୟଙ୍କୁ ମିଳିଛି। ହିନ୍ଦୁତ୍ୱ ବିରୋଧୀ ପାଇଁ ପ୍ରବର୍ତ୍ତାଉଥିବା ଡିଏମ୍‌କେ ସରକାରଙ୍କ ଗର୍ବକୁ ଭାଙ୍ଗି ଦେଇଛି ଟିଭିକେ। ମୁଖ୍ୟମନ୍ତ୍ରୀ ପଦରୁ ହାରିଲେ ଏମ୍.କେ. ଷ୍ଟାଲିନ। ସେପଟେ ତାମିଲନାଡୁରେ ବିଜୟଙ୍କ କ୍ରେଜ୍ ଜାରି ରହିଛି। ଲୋକ ଥାଲାପତିଙ୍କ ପାଇଁ ପାଗଳ। ବିଜୟ ଥାଲାପତି ତାମିଲ ସିନେମାର ଏକ ଚର୍ଚ୍ଚିତ ନାମ। ୬୯ଟି ଚଳଚ୍ଚିତ୍ରର ଚଳଚ୍ଚିତ୍ର ତାଲିକା ସହିତ ସେ ସାଉଥ୍ ଇଣ୍ଡଷ୍ଟ୍ରିରେ ସୁପରଷ୍ଟାରମାନଙ୍କ ମଧ୍ୟରୁ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଅଭିନୟ ବ୍ୟତୀତ ସେ ଗାଇବାରେ ମଧ୍ୟ ଧୁରନ୍ଧର। ଅଭିନେତାରୁ ରାଜନେତା ପାଲଟିଥିବା ବିଜୟ ତାଙ୍କ ରାଜନୈତିକ ଦଳ ତାମିଲାଗା ଭେଟ୍ଟ୍ରି କାଜାଗମ ବ୍ୟାନର ତଳେ ବିଧାନସଭା ନିର୍ବାଚନ ଲଢ଼ିଛନ୍ତି। ସେ ରାଜନୀତିରେ ତାଙ୍କ ଚଳଚ୍ଚିତ୍ରର ସଫଳତାକୁ ଦୋହରାଇଛନ୍ତି। ୨୦୨୬ ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ପ୍ରାରମ୍ଭିକ ଧାରା ତାଙ୍କ ଦଳ ପାଇଁ ଏକ ବଡ଼ ବିଜୟ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ୨ ବର୍ଷ ପୂର୍ବରୁ ଗଢ଼ାଯାଇଥିବା ଟିଭିକେ ୭୭ ବର୍ଷର ଡିଏମ୍‌କେକୁ ହରାଇଛି। ମତଗଣନା ଜାରି ଥିବା ବେଳେ ଟିଭିକେ ୧୦୯ ଏବଂ ଡିଏମ୍‌କେ ୬୦ଟି ଆସନରେ ଆଗୁଆ ରହିଛି। ଆଉ ଏହାରି ଭିତରେ ବିଜୟଙ୍କର ୫ ବଡ଼ ପ୍ରତିଶ୍ରୁତି କାମ ଦେଇଛି। ଯୁବକଙ୍କ ପାଇଁ ନିଯୁକ୍ତି ଓ ବେକାରୀ ଭତ୍ତା। ଯୁବକମାନଙ୍କୁ ଖୁସି କରିବା ପାଇଁ ବିଜୟ ସ୍ନାତକ ପାସ୍ କରିଥିବା ଯୁବକ ଯୁବତୀଙ୍କୁ ୪,୦୦୦ ଟଙ୍କା ବେକାରୀ ଭତ୍ତା ଦେବାକୁ ଦଳ ଘୋଷଣା କରିଛି। ଆଗାମୀ ୫ ବର୍ଷରେ ୫ ଲକ୍ଷ ସରକାରୀ ଚାକିରି ଏବଂ ୫ ଲକ୍ଷ ଇଣ୍ଟର୍ଣ୍ଣସିପ୍ ଯୋଗାଇ ଦେବାକୁ ବିଜୟଙ୍କ ଦଳ ପ୍ରତିଶ୍ରୁତି ଦେଇଛି। ମହିଳା ଓ ବୃଦ୍ଧଙ୍କ ପାଇଁ ଆର୍ଥିକ ସହାୟତା। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମାସିକ ୨୫୦୦ ଟଙ୍କାର ଆର୍ଥିକ ସହାୟତା ଦେବାକୁ ସେ ଘୋଷଣା କରିଛନ୍ତି। ଏହା ସହିତ ବୃଦ୍ଧ ଓ ଦିବ୍ୟାଙ୍ଗମାନଙ୍କ ପେନ୍ସନକୁ ୩,୦୦୦ ଟଙ୍କାକୁ ବୃଦ୍ଧି କରିବାକୁ ଟିଭିକେ ପ୍ରତିଶ୍ରୁତି ଦେଇଛି। କନ୍ୟା ରତ୍ନଙ୍କ ପାଇଁ ସୁନା ଓ ଶାଢ଼ୀ। ବିଜୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାମିଲନାଡୁର ପ୍ରତ୍ୟେକ ଯୁବତୀଙ୍କୁ ବିବାହ ସମୟରେ ସରକାରଙ୍କ ପକ୍ଷରୁ ୮ ଗ୍ରାମ ସୁନା ଏବଂ ଏକ ରେଶମ ଶାଢ଼ୀ ଉପହାର ସ୍ୱରୂପ ପ୍ରଦାନ କରାଯିବ। ଏହି ଘୋଷଣା ଗରିବ ଓ ମଧ୍ୟବିତ୍ତ ପରିବାର ମଧ୍ୟରେ ବେଶ୍ ଆଦୃତ ହୋଇଛି। ମାଗଣା ବିଦ୍ୟୁତ୍ ସିଲିଣ୍ଡର ଓ ବିନା ସୁଧରେ ଋଣ। ପ୍ରତ୍ୟେକ ପରିବାରକୁ ମାସିକ ୨୦୦ ୟୁନିଟ୍ ମାଗଣା ବିଦ୍ୟୁତ୍ ଏବଂ ବର୍ଷକୁ ୬ଟି ଗ୍ୟାସ୍ ସିଲିଣ୍ଡର ମାଗଣାରେ ଦେବାକୁ ବିଜୟ କହିଛନ୍ତି। ଏହା ବ୍ୟତୀତ ମହିଳାମାନଙ୍କୁ ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରଦାନ କରିବାର ପ୍ରତିଶ୍ରୁତି ମଧ୍ୟ ମହିଳା ଭୋଟରଙ୍କୁ ଆକୃଷ୍ଟ କରିଛି। ଭୂମିହୀନଙ୍କୁ ମାଗଣା ଜମି ଓ ପଟ୍ଟା। ରାଜ୍ୟର ଭୂମିହୀନ ଗରିବ ଲୋକଙ୍କୁ ସରକାରୀ ଜମିର ପଟ୍ଟା ମାଗଣାରେ ଯୋଗାଇ ଦେବାକୁ ବିଜୟ ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁମାନଙ୍କର ନିଜସ୍ୱ ଜମି ନାହିଁ, ସେମାନଙ୍କୁ ସରକାରୀ ଜମିରେ ଅଧିକାର ଦେବା ତାଙ୍କର ଏକ ପ୍ରମୁଖ ଲକ୍ଷ୍ୟ। Bureau report, Argus digital.